ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି super tasty cup cake recipe। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରି ଛୋଟ ଛୁଆଙ୍କୁ ତ ଏଇଟା ବହୁତ ଭଲ ଲାଗେ। ଆଉ ଏଇ ରେସିପିଟି ବନେଇବା ଅତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। କପ୍ କେକ୍ ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ଏସବୁ ସାମଗ୍ରୀ ନେଇକି ଆଜି ଏଇ କପ୍ କେକ୍ଟା ବନେଇକି ପ୍ରସ୍ତୁତ କରିଛି। ମୁଁ ଏଠି ରଖିଛି ଫୁଲ୍ ଗୋଟେ କପ୍ ବା 150 ଗ୍ରାମ ସୁଜି। ଆଉ ମୁଁ ଏଠି ପୁରା ପତଲା ଫାଇନ୍ ସୁଜି ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ମୋଟା ସୁଜି ଅଛି, ତ ଆପଣ ଆକୁ ଏମିତି ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ଗୋଟେ କପ୍ ଚିନିକି ଏଭଳି ଗ୍ରାଇଣ୍ଡ କରିକି ରଖିଛି। ଗୋଟେ ଚକୋଲେଟ୍ ବିସ୍କୁଟକୁ ଏଭଳି ଗ୍ରାଇଣ୍ଡ କରିକି ରଖିଛି। ଆଉ ମୁଁ ଏଠି ଏଇ ବିସ୍କୁଟଟା ହିଁ ଗ୍ରାଇଣ୍ଡ କରିକି ରଖିଛି। ଆଉ ଏଇ କେକ୍ ବନେଇବା ପାଇଁ ମୁଁ ଏଠି ରଖିଛି ଭିନେଗାର। ଆପଣମାନଙ୍କ ପାଖେ ଯଦି ଭିନେଗାର ନାହିଁ, ଆପଣ ୟା ଜାଗାରେ ପୁରା ଲେମ୍ବୁକୁ ଚୁପୁଡ଼ିକି ମଧ୍ୟ ନେଇପାରିବେ। ରଖିଛି କିଛି ଟୁଟି ଫ୍ରୁଟି, ଯାହାର ରେସିପି ମୁଁ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ସେଇ ରେସିପିଟି ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତ ଆମ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିନିଅନ୍ତୁ। ସେଥିରେ ମଧ୍ୟ ମୁଁ ଏହାର ରେସିପି ସେୟାର କରିଦେଇଛି ବା ଲିଙ୍କ ସେୟାର କରିଦେଇଛି। ଆଉ ଏଠି ରଖିଛି କିଛି ବେକିଂ ପାଉଡର ଆଉ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ରଖିଛି ଏଠି ବେକିଂ ସୋଡା। ଏବେ ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ ନେଇଯାଇଛି। ଏବେ ମୁଁ ଏଥିରେ ଫୁଲ୍ ଗୋଟେ କପ୍ ବା 150 ml କ୍ଷୀର ଦେଇଦେଉଛି। ଆଉ କ୍ଷୀରକୁ ମୁଁ ଭଲ ଭାବେ ଫୁଟେଇକି ଆକୁ ପୁଣି ଥରେ ଥଣ୍ଡା କରିକି ଏଠି ୟୁଜ୍ କରିଛି। ଏବେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଚିନି। ଆଉ ଆପଣମାନେ ଏଠି ମିଠା ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ମୁଁ ଏଥିରେ ଦେଇଦେଉଛି କିଛି ଚିନି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଫୁଲ୍ ଚାମଚ ଭିନେଗାର। ଆଉ ଆପଣ ଏଇ ଭିନେଗାର ଜାଗାରେ ଲେମ୍ବୁକୁ ଚୁପୁଡ଼ିକି ମଧ୍ୟ ନେଇପାରିବେ, ନହେଲେ ତ ଏଥିରେ କ୍ଷୀର ଆଗ ନ ଦେଇକି ଡାଇରେକ୍ଟ ଦହି ମଧ୍ୟ ଦେଇପାରିବେ। ତ ଏସବୁକୁ ଏବେ ମୁଁ ହାଲକାରେ ଏଭଳି ମିକ୍ସ କରି ନେଉଛି। ତ ଏସବୁକୁ ମୁଁ ଏବେ ହାଲକାରେ ମିକ୍ସ କରି ନେଇଛି। ଏବେ ମୁଁ ଆକୁ କଭର କରିକି ବାସ୍ 5ରୁ 10 ମିନିଟ୍ ଯାଏଁ ଛାଡ଼ି ଦେଉଛି। ଏଠି ଏବେ ପୁରା 7 ମିନିଟ୍ ହେଇସାରିଲାଣି। ମୁଁ ଏବେ ଏହାର କଭର କାଢ଼ି ନେଉଛି। ଏବେ ମୁଁ ଆକୁ ପୁଣି ଥରେ ବାସ୍ ଗୋଟେ ମିନିଟ୍ ଏଭଳି କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନରେ ଫେଣ୍ଟି ନେଉଛି। ତ ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି, ବାସ୍ 1ରୁ 2 ମିନିଟ୍ ମୁଁ ଏଭଳି ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସଲି ଫେଣ୍ଟି ସାରିଲାଣି। ଆଉ ଏଥିରୁ କେତେ ବଢ଼ିଆ ବବଲ୍ସ ବାହାରୁଛି, ଆପଣମାନେ ଏଇଠି ହିଁ ଦେଖିପାରୁଥିବେ। ତ ଏଇଟା ବି ଏଠି ବିଲକୁଲ ରେଡି ହେଇଗଲା। ଏବେ ମୁଁ ଏଥିରେ ରଖିଥିବା ସୁଜିକି ଅଳ୍ପ ଅଳ୍ପ କରିକି ଆଡ୍ କରିଦେଉଛି। ବାସ୍ ଏକାଥରେ ଆଡ୍ କରିବିନି, ନହେଲେ ତ ବହୁତ ଲମ୍ସ ପଳେଇ ଆସିବ। ତ ମୁଁ ଏଥିରେ ଏମିତି ଅଳ୍ପ ଅଳ୍ପ ଆଡ୍ କରିକି ଏମିତି ମିକ୍ସ କରି ନେଉଛି ବା ଭଲ ଭାବେ ଏମିତି ଗୋଳେଇ ନେଉଛି। ଏବେ ଆଉ ଅଳ୍ପ ଅଳ୍ପ କି ଏମିତି ମିକ୍ସ କରିନେବା। ଆଉ ଏମିତି ଚାରିଆଡ଼େ ଯଦି ବିଛେଇକି ଏମିତି ସ୍ପ୍ରେଡ୍ କରିକି ପକେଇବେ, ତ ବହୁତ ଭଲସେ ଏଇଟା ଜଲ୍ଦି ମିକ୍ସ ହେଇଯିବ। ତାକୁ ଏଇଭଳି ମୁଁ ଅଳ୍ପ ଅଳ୍ପ ଦେଇକି ସବୁକୁ ଏମିତି ମିକ୍ସ କରି ନେଉଛି। ତ ଏବେ ମୁଁ ଏଥିରେ ସବୁ ସୁଜିକୁ ଅଳ୍ପ ଅଳ୍ପ କି ଦେଇକି ଆକୁ ଏବେ ପୁରା ଭଲ ଭାବେ ମିକ୍ସ କରି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଆଉ କେତେ ବହଳିଆ ହେଇକି ପୁରା କିଛି ବି ଆଉ ଲମ୍ସ ନାହିଁ, ବହୁତ ଭଲସେ ଏଇଟା ମିକ୍ସ ହେଇସାରିଲାଣି। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ରଖିଥିବା ବିସ୍କୁଟ ପାଉଡରକୁ ଆଡ୍ କରିଦେଉଛି। ଆଉ ଯଦି ଆପଣମାନଙ୍କ ପାଖେ ଏମିତି ଚକୋଲେଟ୍ ବିସ୍କୁଟ ବି ନାହିଁ, ତ ଆପଣମାନେ ୟା ଜାଗାରେ ଅଳ୍ପ ଟିକେ କଫିକି ଏମିତି ମେଲ୍ଟ କରିକି ମଧ୍ୟ ଆ ଦେହରେ ଦେଇପାରିବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ମୁଁ ଏବେ ଏସବୁକୁ ପୁରା ଭଲ ଭାବେ ମିକ୍ସ କରି ନେଉଛି। ତ ସୁଜି ଆଉ ବିସ୍କୁଟ ପାଉଡର ଦେଲା ପରେ ଏସବୁକୁ ମଧ୍ୟ ମୁଁ ପୁରା ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ବି ବିଲକୁଲ ବି କିଛି ଲମ୍ସ ନାହିଁ। ବାସ୍ ଏବେ ମୁଁ ଏଥିରେ ଦେଇଦେଉଛି ଭଲ ଫ୍ଲେଭର ଆସିବା ପାଇଁ ହାଫ୍ ଚାମଚରୁ ବି ବହୁତ କମ୍ ଗୁଜୁରାତି ଗୁଣ୍ଡ। ଆଉ ଆପଣ ଏଇ ଗୁଜୁରାତି ଗୁଣ୍ଡ ଜାଗାରେ vanilla essence, rose essence, pineapple essence ଏଥିରେ କିଛି ବି ନେଇପାରିବେ, କିନ୍ତୁ ଏଇ ଗୁଜୁରାତି ଗୁଣ୍ଡ ଦେଲେ ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ ୟୁଜ୍ କରିଛି। ଏସବୁକୁ ମଧ୍ୟ ମୁଁ ପୁରା ଭଲ ଭାବେ ମିକ୍ସ କରି ନେଉଛି। ତ ବାଟର ଏଠି ଏବେ ବିଲକୁଲ ରେଡି ହେଇଗଲା। ୟାକୁ ଏବେ ଆମେ ପୁଣି ଥରେ କଭର କରିଦେବା ଆଉ କିଛି ସମୟ ପାଇଁ ପୁରା ଭଲ ଭାବେ ସେଟ୍ ହେବାକୁ ଛାଡ଼ିଦେବା, କାହିଁକିନା ଆମେ ଏଇଟା ସୁଜିରେ ବନାଉଛେ ଆଉ ସୁଜି ଫୁଲିବା ପାଇଁ ଟିକେ ଟାଇମ୍ ଲାଗେ ଆଉ ବହୁତ ଶୋଷିଲା ଥାଏ ମଧ୍ୟ, ସେଥିପାଇଁ ଏଇଟା ବହୁତ ପାଣି ମଧ୍ୟ ପିଏ। ସେଥିପାଇଁ ମୁଁ ୟାକୁ ରେଷ୍ଟ କରିବାକୁ ବାସ୍ 10 ମିନିଟ୍ ପାଇଁ କଭର କରିକି ଛାଡ଼ି ଦେଉଛି। ତ ଏଠି ଏବେ ଆମେ ସୁଜିକି ରେଷ୍ଟ କରିବା ପାଇଁ ଛାଡ଼ିବା ପୁରା 10ରୁ 15 ମିନିଟ୍ ହେଇସାରିଲାଣି। ମୁଁ ଏବାର କଭର କାଢ଼ି ନେଉଛି। ୟାକୁ ଏବେ ଆଉ ଥରେ ଏମିତି ଚେକ୍ କରିନେବା କେତେ ବଢ଼ିଆ ସେ ଫୁଲିଛି। ଆଉ ଆପଣମାନେ ତ ଏଠି ଦେଖିପାରୁଥିବେ ଏଇଟା କେତେ ଥିକ୍ ହେଇଯାଇଛି ବା ମୋଟା ହେଇଯାଇଛି ବାଟରଟା। ବାସ୍ ଏଇ ଷ୍ଟେଜରେ ଆମେ ଏବେ ଏଥିରେ ଆଡ୍ କରିଦେବା କିଛି ରିଫାଇନ୍ ଅଏଲ୍ ବା ମୁଁ ଏଠି ଫୁଲ୍ ଗୋଟେ କପ୍ ନେଇଛି ରିଫାଇନ୍ ତେଲ।
ୟାକୁ ବି ମୁଁ ଏଥିରେ ଦେଇଦେଉଛି। ଆଉ ଏଇଟା ଦେଲା ପରେ ୟାକୁ ବି ଭଲ ଭାବେ ଏଭଳି ମିକ୍ସ କରି ନେବା। ଆଉ ଏବେ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ସେ ମୋଟା ହେଇଯାଇଛି। ସୁଜି ଫୁଲିକି ପ୍ରାୟ ବାଟରଟା କେତେ ମୋଟା ହେଇଯାଇଛି। ସେଥିପାଇଁ ମୁଁ ଏଥିରେ ଆଉ 2ରୁ 3 ବଡ଼ ଚାମଚ କ୍ଷୀର ଆଡ଼୍ କରିଦେଉଛି। ବାସ୍, ଏସବୁକୁ ଏବେ ଏମିତି ମିଶାଇବା ଯେମିତିକି ଏସବୁ ପୁରା ସମସ୍ତଙ୍କ ସାଙ୍ଗେ ଯେମିତି ସମସ୍ତେ ବହୁତ ଭଲସେ ମିଶିଯିବେ। ତ ୟାକୁ ବି ମୁଁ ପୁରା ଏମିତି ଗୋଳେଇ ଗୋଳେଇକି ପୁରା ଭଲ ଭାବେ ମିକ୍ସ କରି ନେଉଛି। ତ ଏଥିରେ ଏବେ ତେଲ ଆଉ କିଛି କ୍ଷୀର ଦେଲା ପରେ ଏସବୁକୁ ବାସ୍ ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସଲି ମୁଁ ପୁରା ଭଲ ଭାବେ ମିକ୍ସ କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଥିରେ ସବୁ ତେଲ କେତେ ବଢ଼ିଆ ସେ ମିକ୍ସ ହେଇଯାଇଛି। ଆଉ ଏମିତି କେକ୍ ବନେଇବା ବେଳେ ଯେତେବେଳେ ଆମେ ପରେ ଏମିତି ତେଲ ଦେଉ, ତ ଏଇଟା ଟିକେ ଜଷ୍ଟ ଟାଇମ୍ ଲାଗେ ମିକ୍ସ ହେବାକୁ। କିନ୍ତୁ ଆପଣମାନେ ଯଦି ବାସ୍ ଏଇଟାକୁ ଗୋଟେ ଡିରେକ୍ସନରେ ଏଇଭଳି କଣ୍ଟିନ୍ୟୁଅସଲି ମିକ୍ସ କରିବେ, ତ 3ରୁ 4 ମିନିଟ୍ ଭିତରେ ଏଇଟା ବହୁତ ବଢ଼ିଆ ସେ ମିକ୍ସ ହେଇଯିବ ଆଉ ପୁରା ସ୍ମୁଥଲି ବାଟର ଏଠି ରେଡି ହେଇଯିବ। ତ ମୋର ଏଠି ବିଲକୁଲ ରେଡି ହେଇଗଲା ବାଟର। ଏବେ ମୁଁ ଏଥିରେ ବେକିଂ ପାଉଡର ଆଉ ବେକିଂ ସୋଡାକୁ ଆଡ୍ କରିଦେଉଛି। ଆଉ ସବୁବେଳେ ମନେ ରଖନ୍ତୁ, ଏମିତି କେକ୍ ପାଇଁ ଫେଣ୍ଟିଲା ବେଳେ ସବୁବେଳେ ପଛରେ ବା ସବୁ ସରିଲା ପରେ ହିଁ ବେକିଂ ପାଉଡର ଆଉ ବେକିଂ ସୋଡାକୁ ଆଡ୍ କରନ୍ତୁ। ଆଉ ବେକିଂ ପାଉଡର, ବେକିଂ ସୋଡା ଆଡ୍ କଲା ବେଳେ ୟାକୁ ବେଶୀ ଫେଣ୍ଟିବେନି। ଆଉ ଏଇଟା ଆଡ୍ ନ କରିବା ପୂର୍ବରୁ ଆପଣ ଯାହା ବି ଯେତେ ଫେଣ୍ଟି ପାରୁଛନ୍ତି ଫେଣ୍ଟନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୁଁ ଏଥିରେ ପ୍ରଥମେ ଦେଇଦେଉଛି ବେକିଂ ସୋଡା। ଆଉ ବେକିଂ ସୋଡା ମୁଁ ଏଠି ଯେତିକି ନେଇଛି, ତାଠୁ ଟିକେ ଜଷ୍ଟ ବେଶୀ ନେଉଛି ଏଠି ବେକିଂ ପାଉଡର। ତ ଏଥିରେ ଏବେ ମୁଁ ବେକିଂ ପାଉଡର ଆଉ ବେକିଂ ସୋଡାକୁ ଦେଇସାରିଛି। ମୁଁ ଏବେ ଏଥିରେ ବାସ୍ ଗୋଟେ ଡ୍ରପ୍ କ୍ଷୀର ଆଡ୍ କରିଦେଉଛି। ଆଉ ଆପଣମାନେ ରିଆକ୍ସନ୍ ଏଇଠୁ ହିଁ ଦେଖିପାରିବେ, କେତେ ବଢ଼ିଆ ସେ ଫୁଲିବ ଏଇଟା। ତ ୟାକୁ ଏବେ ଏମିତି ହାଲକେଇକି ପୁରା ଭଲସେ ମିକ୍ସ କରିନେବା। କିନ୍ତୁ ଏଇ ବେକିଂ ପାଉଡର, ବେକିଂ ସୋଡା ଦେଲା ପରେ ୟାକୁ ବେଶୀ ଘାଣ୍ଟିବାନି। ବାସ୍ ଗୋଟେ ଡିରେକ୍ସନରେ ଯେମିତି ମିକ୍ସ କରିଦେବା, ଯେମିତି ସବୁ ଏସବୁରେ ପୁରା ଭଲ ଭାବେ ମିକ୍ସ ହେଇଯିବ। ତ ୟାକୁ ବି ମୁଁ ଏଇଭଳି କଣ୍ଟିନ୍ୟୁଅସଲି ମିକ୍ସ କରିନେଉଛି। ତ କେକ୍ ବନେଇବା ପାଇଁ ବାଟର ଏବେ ବିଲକୁଲ ରେଡି ହେଇଗଲା। ଆଉ ଏହାର କନସିଷ୍ଟେନ୍ସି କେତିକି ଅଛି, ଆପଣମାନେ ଏଇଠୁ ହିଁ ଦେଖିପାରୁଛନ୍ତି। ଆଉ ଏ କପ୍ କେକ୍ ବନେଇବା ପାଇଁ ଆମକୁ ଏହାର କନସିଷ୍ଟେନ୍ସି ବାସ୍ ଏତିକି ହିଁ ଦରକାର। ତ ଏଇଟା ବି ଏଠି ବିଲକୁଲ ରେଡି ହେଇଗଲା। ଆଉ ବେଶୀ ଯାଏଁ ମିକ୍ସ କରିବାନି ବା ଫେଣ୍ଟିବାନି। ତ ଆମେ ବି ଯିବା ନେକ୍ସଟ ପ୍ରୋସେସକୁ। ତ ଏଠି ଏବେ ମୁଁ ଏଇ କପ୍ କେକ୍ ବନେଇବା ପାଇଁ କିଛି ଏମିତି ଛୋଟ ସାଇଜର କଫି କପ୍ ନେଇଯାଇଛି। ଏଥିରେ ଏବେ ବାସ୍ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ସେ ଏଇଟା ଛାଡ଼ିଯିବ ହେଇସାରିବା ପରେ। ତ ମୁଁ ଏଥିରେ ଏବେ ଅଳ୍ପ ଟିକେ ଟିକେ ବାସ୍ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେଉଛି। ତ ଏଠି ଏବେ ମୁଁ ସବୁ କପ୍ରେ ଏଭଳି ଅଳ୍ପ ଟିକେ ଟିକେ ଜଷ୍ଟ ତେଲ ଦେଇଦେଇଛି। ଆଉ ୟାକୁ ଆମକୁ ଏଭଳି ମିକ୍ସ କରିବା ବା ଏମିତି ଚାରି ସାଇଡ୍ ଲଗେଇବା କିଛି ବି ଦରକାର ନାହିଁ। ତ ଏମିତି ଠୋପେ ଠୋପେ ତେଲ ଦେଲା ପରେ ଆମେ ଏଥିରେ ବାଟରକୁ ଦେଇଦେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଉପରକୁ ଉଠି ଆସିବ ସବୁ ତେଲ ଆଉ ଚାରି ସାଇଡ୍ରେ ମଧ୍ୟ ଆରାମସେ ଲାଗିଯିବ। ତ ଏଥିରେ ଏବେ ମୁଁ ରଖିଥିବା ବାଟରକୁ ଅଳ୍ପ ଅଳ୍ପ ଦେଇଦେଉଛି। ପୁରା ଫୁଲ୍ କରିବେନି, ବାସ୍ ଯେମିତି ଅଧା ଗ୍ୟାପ୍ ରହିବ, ତାକୁ ଫୁଲିବା ପାଇଁ ବି ଆମେ ଟିକେ ସ୍ପେସ୍ ଦେବା। ତ ଏଥିରେ ବାସ୍ ମୁଁ ଏତିକି ଏତିକି ଦେଇଦେଉଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି କି ମୁଁ ଏଥିରେ କେତିକି ଏତିକି ଦେଇଛି। ଆଉ ଏତିକି ଆମେ ଗ୍ୟାପ୍ ରଖିବା, ଯାହାଦ୍ୱାରା ଏଇଟା ବହୁତ ଭଲସେ ଫୁଲିକି ଦେଖାଯିବ। ଆଉ ଏଇ ଗୋଟେ କପ୍କୁ ମୁଁ ଯେମିତି କଭର କଲି ସବୁ ବାଟରକୁ ଦେଇକି, ଏସବୁକୁ ମଧ୍ୟ ସେଇଭଳି ବାସ୍ ଅଳ୍ପ ଅଳ୍ପ କି ଦେଇକି କଭର କରି ନେଉଛି। ମୁଁ ଏସବୁକୁ ମଧ୍ୟ ଆଉ ଅଳ୍ପ ଅଳ୍ପ କି ହାଫ୍ ବାଟର ଦେଇକି କଭର କରି ନେଇଛି। ଆଉ କେକ୍କୁ ବେକ୍ କରିବା ପାଇଁ ଏଠି ଏବେ ସବୁ ବିଲକୁଲ ରେଡି ହେଇଗଲା। ଏବେ ମୁଁ ରଖିଥିବା କିଛି ଟୁଟି ଫ୍ରୁଟିକି ଆଉ ଉପରେ ଦେଇଦେଉଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଦେଖାଯିବ। ବାସ୍ ଏଇଭଳି ଅଳ୍ପ ଟିକେ ଟିକେ ଦେଇଦେବା। ତ ଏସବୁ ଉପରେ ମଧ୍ୟ ମୁଁ ସବୁ ଏମିତି ଟୁଟି ଫ୍ରୁଟିକି ଅଳ୍ପ ଅଳ୍ପ କି ଦେଇଦେଇଛି। ଆଉ ଆପଣମାନେ ଏଇଠୁ ହିଁ ଦେଖିପାରୁଛନ୍ତି, ଏଇଟା ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବନି ସାରିବା ମଧ୍ୟ ଆହୁରି ବଢ଼ିଆ ଦେଖାଯିବ। ତ ଏଇଟା ଏବେ ଏଠି ବିଲକୁଲ ରେଡି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ଏବେ ଗୋଟେ କରେଇ ବସେଇ ଦେଇଛି। ଆଉ ଏ କରେଇରେ କିଛି ପାଣି ଦେଇଦେଇଛି। ଆଉ ଏ ପାଣି ଉପରେ ମଧ୍ୟ ଏଭଳି ଗୋଟେ ଛୋଟ ଷ୍ଟାଣ୍ଡ ଦେଇଦେଇଛି। ଆଉ ଆପଣମାନଙ୍କ ପାଖେ ଯଦି ଏଭଳି ଷ୍ଟାଣ୍ଡ ନାହିଁ, ତ ଏମିତି ଗୋଟେ ଛୋଟ ଗିନାକୁ ଏମିତି ଓଲଟେଇକି ମଧ୍ୟ ଦେଇପାରିବେ। ଏମିତି ବି ବହୁତ ବଢ଼ିଆ ସେ ହେଇଯିବ। ଆଉ ଏଇ ଷ୍ଟାଣ୍ଡ ଉପରେ ମୁଁ ଏଭଳି ଗୋଟେ ଛୋଟ ଏମିତି ପ୍ଲେଟକୁ ଦେଇଦଉଛି ବା ଗୋଟେ ଘୋଡ଼ଣାକୁ ଦେଇଦଉଛି। ଆଉ ଏଇ ପ୍ଲେଟଟା ସବୁବେଳେ ଏମିତି ପାଣି ଥଣ୍ଡା ଥାଇକି ହିଁ ଦିଅନ୍ତୁ, ନହେଲେ ତ ବହୁତ ଗରମ ପାଣି ଥିବ ତ ହାତ ତାତିଯିବ। ତ ମୁଁ ଏମିତି ଥଣ୍ଡା ଥଣ୍ଡା ପାଣି ଉପରେ ଦେଇଦଉଛି। ୟାକୁ ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ୟାକୁ କଭର କରିକି କିଛି ସମୟ ପାଇଁ ପାଣି ଫୁଟିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପାଣି ଫୁଟିବା ପରେ ମୁଁ ଏହାର କଭର କାଢି ନେଇଛି ବା ଘୋଡ଼ଣା କାଢି ନେଇଛି। ଆଉ ପାଣି ଏବେ ଏଠି ସଫିସିଏଣ୍ଟ ଗରମ ହେଇସାରିଲାଣି। ଆଉ ଆପଣମାନେ ଯଦି ଏ ପାଣି ଜାଗାରେ ବାଲି ବା ଲୁଣ ନେବାକୁ ଚାହୁଁଛନ୍ତି, ସେମିତି ମଧ୍ୟ ଆରାମସେ ନେଇପାରିବେ। କିନ୍ତୁ ମୁଁ ଏଠି ଏସବୁକୁ ଷ୍ଟିମ୍ କରିକି ନେଉଛି, କାହିଁକିନା ଏଇଟା ବହୁତ ଜଲ୍ଦି ହେଇଯିବ। ତ ତ ୟା ଉପରେ ଏବେ ଆମେ ରଖିଥିବା କପ୍କୁ ଏମିତି କେୟାରଫୁଲି ଦେଇଦେବା। ବାସ୍, ମୁଁ ଏବେ ଆ ଉପରେ ଏଭଳି ଗୋଟେ ଗୋଟେ କି କେୟାରଫୁଲି ଦେଇଦେଉଛି। ତ ଏଠି ଏବେ ମୁଁ ରଖିଥିବା ସବୁ କପ୍କୁ ଏଇ କରେଇ ଉପରେ ସଜେଇ ନେଇଛି ବା ଏଇ ପ୍ଲେଟ୍ ଉପରେ ସଜେଇ ନେଇଛି। ଏବେ ଆମେ ଆକୁ ପୁରା ବଢ଼ିଆ ସେ ଏମିତି କଭର କରିଦେବା। ଆଉ ମୋ ପାଖେ ଏମିତି ଟିକେ ବଡ଼ ସାଇଜ୍ର ଘୋଡ଼ଣା ନାହିଁ, ତ ସେଥିପାଇଁ ମୁଁ ଆ ଉପରେ ଗୋଟେ ବଡ଼ ଘୋଡ଼ଣୀ ଘୋଡ଼େଇ ନେଉଛି, ଯେମିତିକି ଏହାର ସବୁ ବାମ୍ଫ ୟା ଭିତରେ ହିଁ ରହିବ, ବାହାରକୁ କିଛି ବି ଯିବନି। ତ ଏସବୁକୁ ବା ୟାକୁ ଏବେ ମୁଁ ଏଭଳି ଏଇ ବଡ଼ ଥାଳିଟା ହିଁ ଘୋଡ଼େଇ ନେଉଛି। ତ ଏ କରେଇ ଉପରେ ମୁଁ ଏବେ କେୟାରଫୁଲି ଗୋଟେ ବଡ଼ ସାଇଜ୍ର ଥାଳିକି ଘୋଡ଼େଇ ନେଇଛି ବା ଏମିତି କରେଇରେ ଯେଡ଼େ ବଡ଼ ଥାଳି ଧରିଲା ବା ସେଇ ଅନୁସାରେ କଭର କରି ନେଇଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଠି ପାଣିକି ଗରମ କରିଥିଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିଦେବା ଆଉ ଏମିତି ଆକୁ କଭର କରିକି ପୁରା 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା କେକ୍ ବହୁତ ଭଲସେ ଫୁଲିକି ସିଝିଯିବ। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ଏବେ ଛାଡ଼ି ଦେଉଛି ପୁରା 15ରୁ 20 ମିନିଟ୍ ଯାଏଁ। ତ ଏଠି ଏବେ ପୁରାପୁରି 20 ମିନିଟ୍ ହେଇସାରିଛି ଆଉ ମୁଁ ଏବେ ୟାର କଭର କାଢ଼ି ନେଇଛି। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି ନା, ସବୁ କେକ୍ ଗୁଡ଼ିକ କେତେ ବଢ଼ିଆ ସେ ଫୁଲିଛି। ତ ଆମେ ଏବେ ୟାକୁ ଟିକେ ଚେକ୍ କରିଦେବା। ଆଉ ଏଇ କେକ୍କୁ ଚେକ୍ କରିବା ପାଇଁ ମୁଁ ଏମିତି ଗୋଟେ ଟୁଥ୍ ଷ୍ଟିକ୍ ନେଇଛି। ତ ୟାକୁ ବି ଆ ଭିତରେ ଏମିତି ହାଲକେଇକି ଦେଇଦେବା। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏ ଷ୍ଟିକ୍ରେ ଆଉ କିଛି ବି ଲାଗିନି, ପୁରାପୁରି ବଢ଼ିଆ ସେ କ୍ଲିନ୍ ହେଇକି ଆସିଛି। ତ ଏଠି ଏବେ ଆମର କେକ୍ ବିଲକୁଲ ରେଡି ହେଇସାରିଲାଣି। ଆଉ ମୁଁ ଏଠି ଗୋଟେକୁ ଯେମିତି ଚେକ୍ କଲି, ଏଠି ସବୁକୁ ମଧ୍ୟ ସେଇଭଳି ଚେକ୍ କରି ନେଉଛି। ତ ଏଠି ଏବେ ସବୁ କେକ୍ ଏଠି ବିଲକୁଲ ରେଡି ହେଇଗଲା ଆଉ ବହୁତ ବଢିଆ ସେ ସିଝି ସାରିଛି ମଧ୍ୟ। ତ ଏବେ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ୟାକୁ ଏବେ ବାହାରକୁ କାଢି ନେଉଛି। ୟାକୁ ଏବେ ଆମେ କିଛି ସମୟ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ଏଇଟା ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଏ କପ୍ରୁ କାଢି ନେବା। ତ ଏଠି ଏବେ ସବୁ କପ୍ କେକ୍କୁ ମୁଁ କରେଇରୁ ବାହାରକୁ ବାହାର କରିନେଇଛି ଆଉ ଏସବୁ ଏବେ ହାଲକା ଥଣ୍ଡା ବି ହେଇସାରିଲାଣି। ତ ମୁଁ ଏବେ ଏଠିରୁ ଗୋଟେ କାଢିକି ମଧ୍ୟ ଦେଖାଉଛି। ମୁଁ ଏବେ ଏଠି ଗୋଟେ ନେଇଯାଇଛି ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ସେ ଫୁଲିଛି। ୟାକୁ ଏବେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାରି ସାଇଡରୁ ଟିକେ ହାଲକେଇକି ମାରି ନେବା, ଯାହାଦ୍ୱାରା ଏଇଟା ବହୁତ ଭଲସେ ଆଉ ଜଲ୍ଦି ଛାଡ଼ିଯିବ। ତ ଏଇଟା ଏବେ ବାସ୍ ରେଡି ହେଇଗଲା। ୟାକୁ ଏବେ ଏଭଳି କାଢି ନେବା ହାଲକେଇକି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ, କେତେ ସ୍ପଞ୍ଜି ହେଇଛି। ଏଠି ଏବେ ଆପଣମାନେ ଦେଖିପାରୁଥିବେ କେତେ ବଢିଆ ସେ ହେଇଛି ଏଇଟା। ତ କପ୍ କେକ୍ ଏବେ ଆମର ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଏବେ ମୁଁ ଏଇଟା କାଟିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଏଠି ଗୋଟେ ପ୍ଲେଟକୁ କାଟି ନେଇଯାଇଛି, ୟାକୁ ଏବେ ମୁଁ କାଟି ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ଇଜିଲି, କେତେ ସହଜରେ ଏଇଟା କାଟିକି ବାହାରିଗଲା, ମାନେ କେତେ ବଢିଆ ହେଇଛି, ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ। ଏଠି ଦେଖନ୍ତୁ କେତେ ବଢିଆ ସେ ଏଇଟା ରେଡି ହେଇଛି। ଆଉ ଏହାର ଏମିତି ଟୁଟି ଫ୍ରୁଟିକି ମୁଁ ଉପରେ ଦେଇଛି। ଆପଣମାନେ ନହେଲେ ତ ଯେମିତିକି ଡ୍ରାଏ ଫ୍ରୁଟ୍ସ ସେଥିରେ ଗୋଳାନ୍ତି, ଆପଣମାନେ ଆରାମସେ ଗୋଳେଇକି ମଧ୍ୟ ନେଇପାରିବେ। ତ କପ୍ କେକ୍ ଏଠି ଏବେ ଖାଇବା ପାଇଁ ବିଲକୁଲ ରେଡି ହେଇଗଲା, ଯୋଉଟାକି ବହୁତ ସହଜରେ ବିନା ଦହିରେ ଆଉ ବିନା କୋକୋ ପାଉଡରରେ ବନିକି ରେଡି ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେଇଛି। ତ ଏବେ ଆମର ସୁପର ଟେଷ୍ଟି ଆଉ ଇଜି କପ୍ କେକ୍ ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।